ଜଗନ୍ନାଥ। ମୁଁ ବୁଲବୁଲ ପୁଣି ଥରେ ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆପଣ ଦେଖିପାରୁଥିବେ, ମୁଁ ଗଛ ଲଗାଉଥିଲି ସକାଳୁ ସକାଳୁ ଉଠିକିନା, କାହିଁକିନା ଆମ ଛାତ ଉପରେ ଏତେ ସାରା ଗଛ ଅଛି ଯେ ସେଗୁଡ଼ା ସବୁ ମାନେ ଘାସ ମାସ ହେଇଗଲାଣି, ମୁଁ ସଫା ବି କରିନି। ତ କଲେଜରୁ ଛୁଟି ନେଇଥିଲି, ତ ସେଥିପାଇଁ ସକାଳୁ ଉଠିକିନା ମୁଁ ଫାର୍ଷ୍ଟ ସେଇ କାମ ହିଁ କଲି। ମୁଁ କହିଲି ଯାଏ ଗଛ ଗୁଡ଼ାକୁ ସଜାଡ଼ିବି। ତ ଆପଣ ସମସ୍ତଙ୍କୁ ବି ଗଛ ଲଗାଇବା ଦରକାର, କାହିଁକିନା ମାନେ ଗଛ ଲଗାଇଲେ ନା ଘରେ ଗୋଟେ ଅଲଗା ଟାଇପ୍ର ପଜିଟିଭିଟି ଆସେ। ଆଉ ମୋତେ ତ ବହୁତ ହି ଭଲ ଲାଗେ ଗଛ ଲଗାଇବା ପାଇଁ। ଆଉ ଖାସ୍ କରିକିନା ନେଚର୍ ସହିତ ଇଣ୍ଟରାକ୍ଟ କଲେ ହିଁ ବହୁତ ମାଇଣ୍ଡ ଫ୍ରେଶ୍ ହେଇଯାଏ। ତ ଯେତେବେଳେ ଆପଣ ଘରେ ଗଛ ଲଗେଇଥିବେ ନା, ଯେତେବେଳେ ଆପଣଙ୍କ ମୁଡ଼୍ ଭଲ ନଥିବ କି ଆପଣଙ୍କ ମନ ଭଲ ନଥିବ, ତ ଆପଣ ଯାଇକି ଗଛ ଗୁଡ଼ା ସହିତ ଟାଇମ୍ ସ୍ପେଣ୍ଡ କଲେ ନା ବହୁତ ଭଲ ଲାଗେ। ତ ବହୁତ ସାରା ଫୁଲ ଫୁଟିଥିଲା ଏଠି, ଟେବୁଲ୍ ଗୋଲାପ ଗଛ ଗୁଡ଼ା, ଆଉ ଘାସ ବି ବହୁତ ହେଇଥିଲା। ତ ମୁଁ ସେଗୁଡ଼ା ସବୁ ସଫା କରୁଥିଲି। ଆଉ ମାଟିରେ ମାନେ ମାଟି ବହୁତ ସାରା କୁଣ୍ଡରେ ଘାସ ଭର୍ତ୍ତି ହେଇକି ସେଗୁଡ଼ାକୁ ଅଲଗା କରିକିନା ମାଟି ଅଲଗା ରଖୁଥିଲି। ମୋର ଛୋଟିଆ ଗାର୍ଡ଼େନ୍ ଯେତେବେଳେ ରେଡ଼ି ହେଇଯିବ, ତ ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି, ନିହାତି ଆପଣମାନଙ୍କୁ ଦେଖେଇବି ମୋ ଛୋଟିଆ ଗାର୍ଡ଼େନ୍ଟି। ତ ସେଥି ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓରେ, ଆପଣ ମୋ ବ୍ଲଗ୍ ଭିଡ଼ିଓଜ୍ ଦେଖୁଥାନ୍ତୁ। ମୋ ଭିଡ଼ିଓଜକୁ ଯଦି ଆପଣ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଏବେ ହେଲାଣି ସନ୍ଧ୍ୟା 4ଟା, ଆଉ ମା ବନେଇଛନ୍ତି
କ୍ଷୀରି। କ୍ଷୀରି କି ପାଏସ ଏକ୍ସଟ୍ରା ମିଠା ହେଇଥିବ ନା, ଏକ୍ସଟ୍ରା ଚିନି ପଡ଼ିଥିବ, ମୋତେ ବଢ଼ିଆ ଲାଗେ।
ତାପରେ ମୁଁ ସନ୍ଧ୍ୟାବେଳେ କିଛି ଫଟୋ ଉଠେଇଲି ଆଉ ରିଲ୍ସ ବି ବନଉଥିଲି।
ଏବେ ମୁଁ ରେଡ଼ି ହେଇଯାଇଛି, ଏବେ ଯିବି ମୁଁ ବିଫୋର୍ you parlour. ଅପା ଡାକିଥିଲେ, ତାଙ୍କ ପାର୍ଲର ଆଜି ବର୍ଥଡ଼େ। ଆଉ ଆପଣଙ୍କୁ ବି ଗୋଟେ ଛୋଟିଆ ଟୁର୍ ଦେଇଦେବି ବିଫୋର୍ you ପାର୍ଲରରେ। ଆଉ ମୁଁ ଆଜି ଏଇଟା ପିନ୍ଧିଛି, ଆପଣ ଦେଖିପାରୁଥିବେ। ଚାଲ।
ବାରିପଦାର ମୁର୍ଗାବାଡ଼ି ଗୁଲେଇରେ ପାର୍ଲରଟି ଅଛି, Spa and Beauty Parlour Before You କହିକିନା। ତ ଆପଣ ଦେଖିଥିବେ ବହୁତ ସାରା ଅଫର୍ ବି, କାହିଁକିନା ପୂଜା ଆସିଲାଣି, ତ ବହୁତ ସାରା ଅଫର୍ ଛାଡ଼ିଲେଣି। ଆଉ ପାର୍ଲର ତାଙ୍କ ବର୍ଥଡ଼େ ଥିଲା, ସେଥିପାଇଁ ସେ ଡାକିଥିଲେ ମୋତେ। ତ ମୁଁ ଭାବିଲି କାହିଁକିନା ଗୋଟେ ଛୋଟ ଟୁର୍ ଆପଣଙ୍କୁ ଦେଇଦେବି ଭିଡ଼ିଓରେ।
ଆଉ ଷ୍ଟେସନାରୀ ଆଇଟମ୍ସ ବି ରଖିଥାନ୍ତି। ତ ଏଠି ମୁଁ ଚୋକର୍ସ ବି ଦେଖୁଥିଲି ଆଉ ଇୟରିଂ ଦେଖୁଥିଲି, ଆଉ ମା ନେଲ୍ ପଲିସ୍ ଦେଖୁଥିଲେ ତାଙ୍କର।
ଇଆଡ଼େ
କେତେ ହେଲା ମୋର କୁହ।
ଆଚ୍ଛା।
ଇଏ ହେଉଛନ୍ତି ଅପା, ବି ଫର୍ you ପାର୍ଲରର ଅନର୍, ଆଉ ତାଙ୍କ ଛୁଆ ବହୁତ ହି କ୍ୟୁଟ୍ଟା। ତାପରେ ଆମେ ଘରକୁ ପଳେଇ ଆସିଲୁ।